ହର ହର ମହାଦେବ। 17 ଅଗଷ୍ଟ 2026 ସୋମବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ 4 ଘଣ୍ଟା 14 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସିଂହ ସଂକ୍ରାନ୍ତି, ନକ୍ଷତ୍ର ଚିତ୍ରା, ପ୍ରଭାତ 4 ଘଣ୍ଟା 20 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 29 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 12 ମିନିଟ୍, ଚନ୍ଦ୍ରୋଦୟ 10 ଘଣ୍ଟା 17 ମିନିଟ୍, ଚନ୍ଦ୍ରାସ୍ତ 9 ଘଣ୍ଟା 50 ମିନିଟ୍। ଯମଗଣ୍ଡ 10 ଘଣ୍ଟା 55 ମିନିଟ୍ରୁ 12 ଘଣ୍ଟା 30 ମିନିଟ୍, କୁଲିକା କାଳ 2 ଘଣ୍ଟା 6 ମିନିଟ୍ରୁ 3 ଘଣ୍ଟା 42 ମିନିଟ୍, ଦୁର୍ମୁହୂର୍ତ୍ତ 12 ଘଣ୍ଟା 56 ମିନିଟ୍ରୁ 1 ଘଣ୍ଟା 47 ମିନିଟ୍ ଏବଂ 3 ଘଣ୍ଟା 29 ମିନିଟ୍ରୁ 4 ଘଣ୍ଟା 20 ମିନିଟ୍। ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 7 ମିନିଟ୍ରୁ 12 ଘଣ୍ଟା 56 ମିନିଟ୍, ଅମୃତ କାଳ 10 ଘଣ୍ଟା 15 ମିନିଟ୍ରୁ 11 ଘଣ୍ଟା 56 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 31 ମିନିଟ୍ରୁ 5 ଘଣ୍ଟା 19 ମିନିଟ୍। 17 ଅଗଷ୍ଟ 2026 ସୋମବାର, ରାହୁ ସକାଳ 7 ଘଣ୍ଟା 43 ମିନିଟ୍ରୁ 9 ଘଣ୍ଟା 19 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଅପରାହ୍ନ 4 ଘଣ୍ଟା 19 ମିନିଟ୍ ସମୟରେ ଚନ୍ଦ୍ରମା କନ୍ୟା ରାଶି ଛାଡ଼ି ତୁଳା ରାଶିରେ ସଞ୍ଚାର କରିବେ। ମେଷ ରାଶି, 17 ଅଗଷ୍ଟ 2026ରେ ଚନ୍ଦ୍ରଦେବ ଆପଣଙ୍କ ସପ୍ତମ ଭାବକୁ ପ୍ରଭାବିତ କରିବେ। ପ୍ରେମ, ବିବାହ, ଜୀବନସାଥୀ ଓ ବ୍ୟବସାୟିକ ସହଭାଗିତାରେ ଆସିପାରେ ବଡ଼ ପରିବର୍ତ୍ତନ। ଆଜିର ଚନ୍ଦ୍ରଗୋଚର ଆପଣଙ୍କ ପାଇଁ କ'ଣ ସଂକେତ ଦେଉଛନ୍ତି, ଜାଣିବାକୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 17 ଅଗଷ୍ଟରେ ଚନ୍ଦ୍ର କନ୍ୟା ରାଶିରୁ ତୁଳା ରାଶିକୁ ଯିବେ। ମେଷ ରାଶିରୁ ତୁଳା ସପ୍ତମ ଭାବ ରହିବ। ଏହି ଭାବ ବିବାହ, ଜୀବନସାଥୀ, ପ୍ରେମ ଓ ବ୍ୟବସାୟିକ ପାର୍ଟନରସିପ୍ ସହ ଜଡ଼ିତ ରହିଛି। କାର୍ଯ୍ୟକ୍ଷେତ୍ର, ବ୍ୟବସାୟିକ ସହଭାଗୀଙ୍କ ସହ ନୂଆ ଯୋଜନା ହୋଇପାରେ। ଚାକିରିରେ ସହକର୍ମୀଙ୍କ ସହଯୋଗ ମିଳିବ। ଗ୍ରାହକଙ୍କ ସହ ଭଲ ବ୍ୟବହାର କଲେ ଲାଭ ହେବ। ଧନ, ପାର୍ଟନରସିପ୍ କିମ୍ବା ବ୍ୟବସାୟ ମାଧ୍ୟମରେ ଲାଭର ସୁଯୋଗ ରହିବ। ଧନ ସମ୍ବନ୍ଧୀୟ ନିଷ୍ପତ୍ତିରେ ଭାବନା ଅପେକ୍ଷା ବୁଦ୍ଧିକୁ ଗୁରୁତ୍ୱ ଦିଅନ୍ତୁ। ପ୍ରେମ, ପରିବାର, ଜୀବନସାଥୀଙ୍କ ସହ ଭଲ ସମୟ କାଟିପାରନ୍ତି। ଅବିବାହିତଙ୍କ ପାଇଁ ନୂଆ ପରିଚୟ ସୃଷ୍ଟି ହୋଇପାରେ। ପୁରୁଣା ମତଭେଦ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରେ। ସ୍ୱାସ୍ଥ୍ୟ, ମାନସିକ ଭାବେ ଅଧିକ ଚିନ୍ତା କରିବାକୁ ଥକାଣ ହୋଇପାରେ। ପର୍ଯ୍ୟାପ୍ତ ନିଦ୍ରା ଓ ବିଶ୍ରାମ ନିଅନ୍ତୁ। ପ୍ରତିକାର, ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କୁ ସ୍ମରଣ କରି ଓଁ ସୋମାୟ ନମଃ ମନ୍ତ୍ର ଜପ କରନ୍ତୁ। ସମ୍ଭବ ହେଲେ ଧଳା ବସ୍ତୁ ଦାନ କରନ୍ତୁ। ବୃଷ ରାଶି, 17 ଅଗଷ୍ଟ 2026ରେ ଚନ୍ଦ୍ରଦେବ ଆପଣଙ୍କ ଷଷ୍ଠ ଭାବକୁ ପ୍ରଭାବିତ କରୁଛନ୍ତି। ଚାକିରି, ଋଣ, ଶତ୍ରୁ, ପ୍ରତିଯୋଗିତା, ସ୍ୱାସ୍ଥ୍ୟରେ ଆସିବ କି ବଡ଼ ପରିବର୍ତ୍ତନ? ଆଜିର ଚନ୍ଦ୍ରଗୋଚର ଆପଣଙ୍କ ପାଇଁ କ'ଣ ସଂକେତ ଦେଉଛନ୍ତି, ଜାଣିବାକୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 17 ଅଗଷ୍ଟ 2026ରେ ଚନ୍ଦ୍ର ତୁଳା ରାଶିରେ ରହିବେ। ବୃଷ ରାଶିରୁ ତୁଳା ରାଶି ଷଷ୍ଠ ଭାବରେ ପଡ଼ୁଛି। ଷଷ୍ଠ ଭାବ ଚାକିରି, ଋଣ, ରୋଗ, ଶତ୍ରୁ, ପ୍ରତିଯୋଗିତା ଓ ସେବା ସହ ଜଡ଼ିତ। ତେଣୁ ଆଜି ନିଜ କାମ ଓ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଭଲ। କାର୍ଯ୍ୟକ୍ଷେତ୍ର, ଚାକିରିରେ କାମ ଚାପ ବଢ଼ିବ, କିନ୍ତୁ ପରିଶ୍ରମ କଲେ ନିଜ କାମ ସଫଳତାର ସହ ସମାପ୍ତ କରିପାରିବେ। ପ୍ରତିଯୋଗିତାରେ ନିଜ ସ୍ଥାନ ମଜବୁତ କରିବାର ସୁଯୋଗ ରହିବ। ଧନ ଓ ଋଣ, ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ପୁରୁଣା ଋଣ କିମ୍ବା ଆର୍ଥିକ ଦାୟିତ୍ୱ କମାଇବା ପାଇଁ ଯୋଜନା କରିପାରନ୍ତି। କାହାକୁ ଧନ ଧାର ଦେବା ସମୟରେ ସତର୍କ ରୁହନ୍ତୁ। ପ୍ରେମ, ପରିବାର, କାମର ଚାପ ଯୋଗୁଁ ପରିବାରକୁ କମ୍ ସମୟ ଦେଇପାରନ୍ତି। ଛୋଟ କଥାକୁ ନେଇ ଜୀବନସାଥୀ କିମ୍ବା ପରିବାର ସଦସ୍ୟଙ୍କ ସହ ବିବାଦ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ଖାଦ୍ୟ ସ୍ଥାନୀୟ ଓ ନିଦ୍ରାରେ ନିୟମିତ ରଖନ୍ତୁ। ଶରୀର ଅସୁସ୍ଥ ଲାଗିଲେ ଯୋଗ୍ୟ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପ୍ରତିକାର, ସନ୍ଧ୍ୟାରେ ଚନ୍ଦ୍ରଦେବଙ୍କୁ ସ୍ମରଣ କରି ଓଁ ସୋମାୟ ନମଃ ମନ୍ତ୍ର ଜପ କରନ୍ତୁ। ମାଙ୍କ ଆଶୀର୍ବାଦ ନିଅନ୍ତୁ। ମିଥୁନ ରାଶି, 17 ଅଗଷ୍ଟ 2026ରେ ଚନ୍ଦ୍ରଦେବ ଆପଣଙ୍କ ପଞ୍ଚମ ଭାବକୁ ପ୍ରଭାବିତ କରୁଛନ୍ତି। ପ୍ରେମ, ସନ୍ତାନ, ଶିକ୍ଷା, ଧନ ଓ ନିବେଶରେ ଆସିବ କି ବଡ଼ ପରିବର୍ତ୍ତନ? ଆଜିର ଚନ୍ଦ୍ରଗୋଚର ଆପଣଙ୍କ ପାଇଁ କ'ଣ ସଂକେତ ଦେଉଛନ୍ତି, ଜାଣିବାକୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 17 ଅଗଷ୍ଟ 2024ରେ ଚନ୍ଦ୍ର ତୁଳା ରାଶିରେ ରହିବେ। ମିଥୁନ ରାଶିରୁ ତୁଳା ପଞ୍ଚମ ଭାବରେ ପଡ଼ୁଛି।
ପଞ୍ଚମ ଭାବ ପ୍ରେମ, ସନ୍ତାନ, ଶିକ୍ଷା, ବୁଦ୍ଧି, ସୃଜନଶୀଳତା ଓ ନିବେଶ ସହ ଜଡ଼ିତ। ତେଣୁ ମନ ନୂଆ ଚିନ୍ତା ଓ ସୃଜନଶୀଳ କାମ ଆଡ଼କୁ ଆକର୍ଷଣ ହେବ। କାର୍ଯ୍ୟକ୍ଷେତ୍ର, ନିଜର ବୁଦ୍ଧି ଓ ସୃଜନଶୀଳତା ଦ୍ୱାରା କାମରେ ଭଲ ପରିଣାମ ଆଣିପାରେ। ଲେଖା, ମିଡ଼ିଆ, ଶିକ୍ଷା, ବ୍ୟବସାୟ କିମ୍ବା ନୂଆ ଆଇଡ଼ିଆ ସହ ଜଡ଼ିତ କାମରେ ସୁଯୋଗ ମିଳିବ। ଧନ ଓ ନିବେଶ, ଧନ ନେଇ ନୂଆ ଯୋଜନା କରିପାରନ୍ତି। ନିବେଶ କରିବାକୁ ଚାହୁଁଥିଲେ ଭଲ ଭାବରେ ବିଚାର କରନ୍ତୁ। କେବଳ ଶୀଘ୍ର ଲାଭର ଆଶାର ବଡ଼ ଝୁମ୍ପ ନେବା ଠିକ୍ ନୁହେଁ। ପ୍ରେମ ପରିବାର, ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଅବିବାହିତଙ୍କ ପାଇଁ ନୂଆ ପରିଚୟ ହୋଇପାରେ। ସନ୍ତାନଙ୍କ ଠାରୁ ଭଲ ଖବର ମିଳିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ, ମାନସିକ ଭାବେ ହାଲୁକା ଓ ଉତ୍ସାହିତ ଅନୁଭବ କରିପାରନ୍ତି। ତଥାପି ଅଧିକ ଚିନ୍ତା ଓ ରାତ୍ରିରେ ଡେରି ପର୍ଯ୍ୟନ୍ତ ଚେଇଁଥିବାରୁ ଦୂରେ ରୁହନ୍ତୁ। ପ୍ରତିକାର, ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କୁ ସ୍ମରଣ କରି ଓଁ ସୋମାୟ ନମଃ ମନ୍ତ୍ର ଜପ କରନ୍ତୁ। ମାଙ୍କ ଆଶୀର୍ବାଦ ନିଅନ୍ତୁ। କର୍କଟ ରାଶି, 17 ଅଗଷ୍ଟ 2026ରେ ଚନ୍ଦ୍ରଦେବ ଆପଣଙ୍କ ଚତୁର୍ଥ ଭାବରେ ଗୋଚର କରୁଛନ୍ତି। ଘର, ପରିବାର, ଜମି ବାଡ଼ି, ଯାନବାହନ ଓ ମାଙ୍କ ସମ୍ପର୍କରେ ଆସିବ କି ବଡ଼ ପରିବର୍ତ୍ତନ? ଆଜିର ଚନ୍ଦ୍ରଗୋଚର ଆପଣଙ୍କ ପାଇଁ କ'ଣ ସଂକେତ ଦେଉଛନ୍ତି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 17 ଅଗଷ୍ଟ 2026ରେ ଚନ୍ଦ୍ର ତୁଳା ରାଶିରେ ଗୋଚର କରିବେ। କର୍କଟ ରାଶିରୁ ତୁଳା ରାଶି ଚତୁର୍ଥ ଭାବରେ ପଡ଼ୁଛି। ଚତୁର୍ଥ ଭାବ ଘର, ମା, ଜମି ବାଡ଼ି, ଯାନବାହନ, ସୁଖ ଶାନ୍ତି ଓ ମାନସିକ ସନ୍ତୋଷ ସହ ଜଡ଼ିତ ରହିଛି। ଘର ପରିବାର, ଘରେ ସୁଖ ଶାନ୍ତି ବଢ଼ିବ। ପରିବାର ସହ ଭଲ ସମୟ କାଟିବାର ସୁଯୋଗ ମିଳିବ। ଘର ସଜାଇବା କିମ୍ବା ଘର ସମ୍ବନ୍ଧୀୟ ନୂଆ ଯୋଜନା କରିପାରନ୍ତି। କାର୍ଯ୍ୟକ୍ଷେତ୍ର, କାମରେ ମନ ଲଗାଇବା ପାଇଁ ଶାନ୍ତ ପରିବେଶ ଆବଶ୍ୟକ ହୋଇପାରେ। ଘରୁ କାମ କରୁଥିଲେ ଭଲ ଏକାଗ୍ରତା ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଭାବନା ଅପେକ୍ଷା ବ୍ୟବହାରିକ ନିଷ୍ପତ୍ତି ନିଅନ୍ତୁ। ଧନ, ଘର, ଜମି, ଯାନବାହନ କିମ୍ବା ଘରୋଇ ସାମଗ୍ରୀ ପାଇଁ ଖର୍ଚ୍ଚ ହୋଇପାରେ। ବଡ଼ ଖର୍ଚ୍ଚ କରିବା ପୂର୍ବରୁ ବଜେଟ୍ ଯାଞ୍ଚ କରନ୍ତୁ। ପ୍ରେମ ପରିବାର, ଜୀବନସାଥୀ ଓ ପରିବାରରୁ ଭାବନାତ୍ମକ ସମର୍ଥନ ମିଳିବ। ଘରର କୌଣସି ପୁରୁଣା ମତଭେଦ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରେ। ସ୍ୱାସ୍ଥ୍ୟ, ମନ ଅଶାନ୍ତ ରହିଲେ ଥକାଣ ଅନୁଭବ ହୋଇପାରେ। ପର୍ଯ୍ୟାପ୍ତ ନିଦ୍ରା ଓ ବିଶ୍ରାମ ନିଅନ୍ତୁ। ମାନସିକ ଶାନ୍ତି ପାଇଁ ଧ୍ୟାନ କରିପାରନ୍ତି। ପ୍ରତିକାର, ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କୁ ସ୍ମରଣ କରି ଓଁ ସୋମାୟ ନମଃ ମନ୍ତ୍ର ଜପ କରନ୍ତୁ। ମାଙ୍କ ଆଶୀର୍ବାଦ ନିଅନ୍ତୁ। ସିଂହ ରାଶି, 17 ଅଗଷ୍ଟ 2026ରେ ଚନ୍ଦ୍ରଦେବ ଆପଣଙ୍କ ତୃତୀୟ ଭାବରେ ଗୋଚର କରୁଛନ୍ତି। ଭାଇ ଭଉଣୀ, ସାହସ, ଯୋଗାଯୋଗ, ଯାତ୍ରା ଓ କାର୍ଯ୍ୟକ୍ଷେତ୍ରରେ ଆସିବ କି ବଡ଼ ପରିବର୍ତ୍ତନ? ଆଜିର ଚନ୍ଦ୍ରଗୋଚର ଆପଣଙ୍କ ପାଇଁ କ'ଣ ସଂକେତ ଦେଉଛନ୍ତି, ଜାଣିବାକୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 17 ଅଗଷ୍ଟ 2026ରେ ଚନ୍ଦ୍ର ତୁଳା ରାଶିରେ ଗୋଚର କରିବେ। ସିଂହ ରାଶିରୁ ତୁଳା ରାଶି ତୃତୀୟ ଭାବରେ ପଡ଼ୁଛି। ତୃତୀୟ ଭାବ ସାହସ, ଭାଇ ଭଉଣୀ, ଯୋଗାଯୋଗ, ଛୋଟ ଯାତ୍ରା, ଲେଖାପଢ଼ା ଓ ନିଜ ପ୍ରୟାସର ସହ ଜଡ଼ିତ ରହିଛି। କାର୍ଯ୍ୟକ୍ଷେତ୍ର, ନିଜ ପ୍ରୟାସରେ ନୂଆ କାମ ଆଗକୁ ବଢ଼ାଇ ପାରିବେ। ଯୋଗାଯୋଗ ଓ ନେଟୱାର୍କିଂରୁ ଲାଭ ମିଳିବ। ମିଡ଼ିଆ, ବ୍ୟବସାୟ, ବିକ୍ରୟ କିମ୍ବା ଲୋକଙ୍କ ସହ ଯୋଗାଯୋଗ ଥିବା କାମରେ ଭଲ ସୁଯୋଗ ଆସିବ। ଧନ, ନିଜ ପରିଶ୍ରମ ଓ ନୂଆ ପ୍ରୟାସ ମାଧ୍ୟମରେ ଧନ ଆସିବାର ସୁଯୋଗ ରହିପାରେ। ଛୋଟ ଯାତ୍ରା କିମ୍ବା କାମ ସମ୍ବନ୍ଧୀୟ ଖର୍ଚ୍ଚ ମଧ୍ୟ ହୋଇପାରେ। ପ୍ରେମ ପରିବାର, ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ହୋଇପାରେ। ପ୍ରେମ ସମ୍ପର୍କରେ ମଧ୍ୟ ଫୋନ୍ କିମ୍ବା ମେସେଜ ମାଧ୍ୟମରେ ଭଲ ସଂଯୋଗର ହୋଇପାରେ, ଭଲ ଯୋଗାଯୋଗ ହୋଇପାରେ। ମନର କଥା ଶାନ୍ତ ଭାବରେ କୁହନ୍ତୁ। ସ୍ୱାସ୍ଥ୍ୟ, ଅଧିକ କାମ ଓ ଯାତ୍ରା ଯୋଗୁଁ ଥକାଣ ହୋଇପାରେ। ନିଦ୍ରା ଓ ବିଶ୍ରାମକୁ ଅବହେଳା କରନ୍ତୁ ନାହିଁ। ପ୍ରତିକାର, ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କୁ ସ୍ମରଣ କରି ଓଁ ସୋମାୟ ନମଃ ମନ୍ତ୍ର ଜପ କରନ୍ତୁ। ମାଙ୍କ ଆଶୀର୍ବାଦ ନିଅନ୍ତୁ। କନ୍ୟା ରାଶି, 17 ଅଗଷ୍ଟ 2026ରେ ଚନ୍ଦ୍ରଦେବ ଆପଣଙ୍କ ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି। ଧନ, ପରିବାର, ବାଣୀ ଓ ଆର୍ଥିକ ସ୍ଥିତିରେ ଆସିବ କି ବଡ଼ ପରିବର୍ତ୍ତନ? ଆଜିର ଚନ୍ଦ୍ରଗୋଚର ଆପଣଙ୍କ ପାଇଁ କ'ଣ ସଂକେତ ଦେଉଛନ୍ତି, ଜାଣିବାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 17 ଅଗଷ୍ଟ 2026ରେ ଚନ୍ଦ୍ର ତୁଳା ରାଶିରେ ଗୋଚର କରିବେ। କନ୍ୟା ରାଶିରୁ ତୁଳା ରାଶି ଦ୍ୱିତୀୟ ଭାବରେ ପଡ଼ୁଛି। ଦ୍ୱିତୀୟ ଭାବ ଧନ, ପରିବାର, ବାଣୀ, ସଞ୍ଚୟ ଓ ଖାଦ୍ୟ ସହ ଜଡ଼ିତ ରହିଛି। କାର୍ଯ୍ୟକ୍ଷେତ୍ର, କଥାବାର୍ତ୍ତା ଓ ଯୋଗାଯୋଗ ମାଧ୍ୟମରେ କାମରେ ଲାଭ ମିଳିବ। ଆପଣଙ୍କ ମତାମତକୁ ଅଧିକାରୀମାନେ ଗୁରୁତ୍ୱ ଦେଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଗ୍ରାହକଙ୍କ ସହ ଭଲ ବ୍ୟବହାର ଲାଭଦାୟକ ହେବ। ଧନ ସଞ୍ଚୟ। ଧନ ସଞ୍ଚୟ ପାଇଁ ଭଲ ଯୋଜନା କରିପାରିବେ। ଆୟ ସହିତ ଘରୋଇ ଖର୍ଚ୍ଚ ମଧ୍ୟ ରହିବ। ଅନାବଶ୍ୟକ କିଣାକିଣିରୁ ଦୂରେ ରହିଲେ ସଞ୍ଚୟ ବଢ଼ିବ। ପ୍ରେମ ପରିବାର। ପରିବାର ସହ ଭଲ ସମୟ କାଟିପାରନ୍ତି। ଘରର କୌଣସି ସଦସ୍ୟଙ୍କଠାରୁ ଭଲ ଖବର ମିଳିବ। ପ୍ରେମ ସମ୍ପର୍କରେ ମଧୁର କଥାବାର୍ତ୍ତା ସମ୍ପର୍କକୁ ମଧୁର କରିବ। ସ୍ୱାସ୍ଥ୍ୟ। ଖାଦ୍ୟପାନୀୟ ପ୍ରତି ଧ୍ୟାନ ଦିଅନ୍ତୁ। ଅନିୟମିତ ଖାଦ୍ୟ ଓ ଅଧିକ ମିଠା କିମ୍ବା ଭାରୀ ଖାଦ୍ୟରୁ ଦୂରରେ ରୁହନ୍ତୁ। ଅସୁସ୍ଥ ଲାଗିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପ୍ରତିକାର। ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କୁ ସ୍ମରଣ କରି ଓଁ ସୋମାୟ ନମଃ ମନ୍ତ୍ର ଜପ କରନ୍ତୁ। ସମ୍ଭବ ହେଲେ ଧଳା ବସ୍ତୁ ଦାନ କରନ୍ତୁ। ତୁଲା ରାଶି। 17 ଅଗଷ୍ଟ 2026ରେ ଚନ୍ଦ୍ରଦେବ ଆପଣଙ୍କ ନିଜ ରାଶିରେ ଗୋଚର କରୁଛନ୍ତି। ମନ, ଧନ, ପ୍ରେମ, ପରିବାର ଓ କାର୍ଯ୍ୟକ୍ଷେତ୍ରରେ ଆସିବ କି ବଡ଼ ପରିବର୍ତ୍ତନ? ଆଜିର ଚନ୍ଦ୍ରଗୋଚର ଆପଣଙ୍କ ପାଇଁ କ'ଣ ସଂକେତ ଦେଉଛନ୍ତି, ଜାଣିବାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 17 ଅଗଷ୍ଟ 2024ରେ ଚନ୍ଦ୍ର ତୁଲା ରାଶିରେ ଗୋଚର କରିବେ। ତୁଲା ରାଶିରୁ ତୁଲା ରାଶି ପ୍ରଥମ ଭାବରେ ପଡ଼ୁଛି। ପ୍ରଥମ ଭାବ ନିଜ ବ୍ୟକ୍ତିତ୍ୱ, ମନ, ଚିନ୍ତାଧାରା, ଆତ୍ମବିଶ୍ୱାସ ଓ ସ୍ୱାସ୍ଥ୍ୟ ସହ ଜଡ଼ିତ। ତେଣୁ ଆଜି ମନ ଓ ଭାବନାର ପ୍ରଭାବ ଅଧିକ ରହିବ। କାର୍ଯ୍ୟକ୍ଷେତ୍ରରେ ନିଜ ମତ ରଖିବାର ସୁଯୋଗ ମିଳିବ। ସହକର୍ମୀ ଓ ଅଧିକାରୀଙ୍କ ସହ ଭଲ ଯୋଗାଯୋଗ ରଖିଲେ କାମ ସହଜ ହେବ। ନୂଆ ଦାୟିତ୍ୱ ମିଳିବ। ଧନ ସମ୍ବନ୍ଧୀୟ ନୂଆ ଯୋଜନା କରିପାରନ୍ତି। ଆୟ ବଢ଼ାଇବାର ନୂଆ ଉପାୟ ଚିନ୍ତା କରିବେ, କିନ୍ତୁ ମନ ପସନ୍ଦର ଜିନିଷ କିଣିବାରେ ଅଧିକ ଖର୍ଚ୍ଚ କରିଦେବାରୁ ସାବଧାନ ରୁହନ୍ତୁ। ପ୍ରେମ ପରିବାର। ପ୍ରେମ ସମ୍ପର୍କରେ ଭାବନା ବଢ଼ିବ। ଜୀବନସାଥୀଙ୍କ ସହ ନିଜ ମନର କଥା ଖୋଲାଖୋଲି କହିପାରିବେ। ପରିବାରରେ ମଧ୍ୟ ଆପଣଙ୍କ ମତକୁ ଗୁରୁତ୍ୱ ମିଳିବ। ସ୍ୱାସ୍ଥ୍ୟ। ମାନସିକ ଭାବନାରେ ଉତ୍ଥାନ ପତନ ହୋଇପାରେ। ଅଧିକ ଚିନ୍ତା ନକରି ଯୋଗ, ଧ୍ୟାନ କିମ୍ବା ଶାନ୍ତ ପରିବେଶରେ ସମୟ କାଟନ୍ତୁ। ପ୍ରତିକାର। ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କୁ ସ୍ମରଣ କରି ଓଁ ସୋମାୟ ନମଃ ମନ୍ତ୍ର ଜପ କରନ୍ତୁ। ମାଙ୍କ ଆଶୀର୍ବାଦ ନିଅନ୍ତୁ। ବିଛା ରାଶି। 17 ଅଗଷ୍ଟ 2026ରେ ଚନ୍ଦ୍ରଦେବ ଆପଣଙ୍କର ଦ୍ୱାଦଶ ଭାବକୁ ପ୍ରଭାବିତ କରିଛନ୍ତି। ଧନ ଖର୍ଚ୍ଚ, ବିଦେଶ ଯାତ୍ରା, ମାନସିକ ଚିନ୍ତା, ଗୁପ୍ତ ଘଟଣାରେ କ'ଣ ରହିଛି ସଂକେତ? ଆଜିର ଚନ୍ଦ୍ରଗୋଚର ଆପଣଙ୍କ ପାଇଁ କ'ଣ ଫଳ ଆଣିବ, ଜାଣିବାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 17 ଅଗଷ୍ଟ 2026ରେ ଚନ୍ଦ୍ର ତୁଲା ରାଶିରେ ଗୋଚର କରିବେ। ବିଛା ରାଶିରୁ ତୁଲା ରାଶି ଦ୍ୱାଦଶ ଭାବରେ ପଡ଼ୁଛି। ଦ୍ୱାଦଶ ଭାବ ଖର୍ଚ୍ଚ, ବିଦେଶ, ଏକାନ୍ତ ନିଦ୍ରା ଓ ଦୂରଯାତ୍ରା ସହ ଜଡ଼ିତ। କାର୍ଯ୍ୟକ୍ଷେତ୍ର। କାମରେ ଅଧିକ ଦାୟିତ୍ୱ ଯୋଗୁଁ ମାନସିକ ଚାପ ଅନୁଭବ ହୋଇପାରେ। ବିଦେଶୀ କମ୍ପାନୀ କିମ୍ବା ଦୂରସ୍ଥ ସ୍ଥାନ ସହ ଜଡ଼ିତ କାମ କରୁଥିଲେ ନୂଆ ସୁଯୋଗ ମିଳିବ। ଧନ ଖର୍ଚ୍ଚ। ଅପ୍ରତ୍ୟାଶିତ ଖର୍ଚ୍ଚ ହୋଇପାରେ। ଅନାବଶ୍ୟକ କିଣାକିଣିରୁ ଦୂରେଇ ରୁହନ୍ତୁ। ଆଜି ବଜେଟ୍ ତିଆରି କରି ଚାଲିବା ଆପଣଙ୍କ ପାଇଁ ଭଲ ରହିବ। ପ୍ରେମ ପରିବାର। ମନରେ କିଛି କଥା ଲୁଚାଇ ରଖିବା ଯୋଗୁଁ ସମ୍ପର୍କରେ ଦୂରତା ଅନୁଭବ ହୋଇପାରେ। ଜୀବନସାଥୀ କିମ୍ବା ପ୍ରିୟଜନଙ୍କ ସହ ଖୋଲାମେଲା ଭାବରେ କଥା ହୁଅନ୍ତୁ। ପ୍ରତିକାର। ସ୍ୱାସ୍ଥ୍ୟ। ନିଦ୍ରା ଠିକ୍ ରଖନ୍ତୁ ଏବଂ ଅଧିକ ଚିନ୍ତାରୁ ଦୂରେଇ ରୁହନ୍ତୁ। ଥକାଣ ଲାଗିଲେ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ପ୍ରତିକାର। ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କୁ ସ୍ମରଣ କରି ଓଁ ସୋମାୟ ନମଃ ମନ୍ତ୍ର ଜପ କରନ୍ତୁ। ମନର ଶାନ୍ତି ପାଇଁ କିଛି ସମୟ ଧ୍ୟାନ କରନ୍ତୁ। ଧନୁରାଶି। 17 ଅଗଷ୍ଟ 2026ରେ ଚନ୍ଦ୍ରଦେବ ତୁଲା ରାଶିରେ ଗୋଚର କରୁଛନ୍ତି, ଯାହା ଆପଣଙ୍କ ଏକାଦଶ ଭାବରେ ପଡ଼ୁଛି। ଧନ ଲାଭ, ଚାକିରି, ବ୍ୟବସାୟ, ମିତ୍ରତା ଓ ମନର ଇଚ୍ଛା ପୂରଣରେ ଆସିବ କି ଶୁଭ ସଂକେତ? ଆଜିର ଚନ୍ଦ୍ରଗୋଚର ଆପଣଙ୍କ ପାଇଁ କ'ଣ ନେଇ ଆସୁଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 17 ଅଗଷ୍ଟ 2026ରେ ଚନ୍ଦ୍ର ତୁଲା ରାଶିରେ ଗୋଚର କରିବେ। ଧନୁରାଶିରୁ ତୁଲା ରାଶି ଏକାଦଶ ଭାବରେ ପଡ଼ୁଛି। ଏକାଦଶ ଭାବ ଧନ ଲାଭ, ଆୟ, ବଡ଼ ଭାଇ ଭଉଣୀ, ମିତ୍ରତା, ନେଟୱାର୍କ ଓ ମନର ଇଚ୍ଛା ପୂରଣ ସହ ଜଡ଼ିତ।
କାର୍ଯ୍ୟକ୍ଷେତ୍ରରେ ନୂଆ ଲୋକଙ୍କ ସହ ପରିଚୟ ହୋଇପାରେ। ସହକର୍ମୀ କିମ୍ବା ପରିଚିତଙ୍କ ସହଯୋଗରେ ଅଟକିଥିବା କାମ ଆଗକୁ ବଢ଼ିବ। ବ୍ୟବସାୟୀଙ୍କ ପାଇଁ ନୂଆ ଗ୍ରାହକ ମିଳିବ ସୁଯୋଗ ରହିଛି। ଧନ ଲାଭ, ଧନ ଆସିବାର ଭଲ ସୁଯୋଗ ରହିଛି। ପୁରୁଣା କୌଣସି ପେମେଣ୍ଟ ମିଳିବାରେ କିମ୍ବା ଆୟର ନୂଆ ରାସ୍ତା ଖୋଲିପାରେ। ତଥାପି ଲାଭ ହେଲା ବୋଲି ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ପ୍ରେମ ପରିବାର, ପ୍ରିୟଜନଙ୍କ ସହ ଭଲ ସମୟ କାଟିପାରନ୍ତି। ଅବିବାହିତଙ୍କ ପାଇଁ ମିତ୍ରତା ମାଧ୍ୟମରେ ନୂଆ ସମ୍ପର୍କର ସୁଯୋଗ ଆସିବ। ପରିବାରର କୌଣସି ଇଚ୍ଛା ପୂରଣ ହେବାର ଖୁସି ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ଦିନଟି ଠିକ୍ ରହିବ। ଅଧିକ ସାମାଜିକ କାର୍ଯ୍ୟ କିମ୍ବା ବ୍ୟସ୍ତତା ଯୋଗୁଁ ଥକାନ ହୋଇପାରେ, ତେଣୁ ବିଶ୍ରାମ ନିଅନ୍ତୁ। ପ୍ରତିକାର, ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କୁ ସ୍ମରଣ କରି ଓଁ ସୋମାୟ ନମଃ ମନ୍ତ୍ର ଜପ କରନ୍ତୁ। ମାଙ୍କ ଆଶୀର୍ବାଦ ନିଅନ୍ତୁ। ମକର ରାଶି, 17 ଅଗଷ୍ଟ 2026ରେ ଚନ୍ଦ୍ରଦେବ ଆପଣଙ୍କ ଦଶମ ଭାବକୁ ପ୍ରଭାବିତ କରୁଛନ୍ତି। ଚାକିରି, ବ୍ୟବସାୟ, ପଦ ପ୍ରତିଷ୍ଠା ଓ କ୍ୟାରିୟରରେ ଆସିବ କି ବଡ଼ ପରିବର୍ତ୍ତନ? ଆଜିର ଚନ୍ଦ୍ରଗୋଚର ଆପଣଙ୍କ ପାଇଁ କ'ଣ ସଂକେତ ଦେଉଛି, ଜାଣିବାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 17 ଅଗଷ୍ଟ 2026ରେ ଚନ୍ଦ୍ର ତୁଳା ରାଶିରେ ଗୋଚର କରିବେ। ମକର ରାଶିରୁ ତୁଳା ରାଶି ଦଶମ ଭାବରେ ପଡ଼ୁଛି। ଦଶମ ଭାବ କର୍ମ, ଚାକିରି, ବ୍ୟବସାୟ, ପଦ ପ୍ରତିଷ୍ଠା ଓ ସାମାଜିକ ସମ୍ମାନ ସହ ଜଡ଼ିତ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଦାୟିତ୍ୱ ବଢ଼ିବ। ଅଧିକାରୀଙ୍କ ନଜରରେ ଆପଣଙ୍କ କାମ ଆସିପାରେ। ନୂଆ ପ୍ରୋଜେକ୍ଟ କିମ୍ବା ଦାୟିତ୍ୱ ମିଳିବାର ସମ୍ଭାବନା ରହିବ। ଧନ, କାମ, ବ୍ୟବସାୟ ମାଧ୍ୟମରେ ଆୟ ବଢ଼ାଇବାର ନୂଆ ଉପାୟ ମିଳିବ। ବ୍ୟବସାୟୀମାନେ ନୂଆ ଗ୍ରାହକ କିମ୍ବା ବ୍ୟବସାୟିକ ସମ୍ପର୍କରୁ ଲାଭ ପାଇପାରନ୍ତି। ବ୍ୟବସାୟରେ ନୂଆ ଯୋଜନା କରିବାର ସମୟ ଭଲ ହୋଇବ। ପାର୍ଟନର କିମ୍ବା ଗ୍ରାହକଙ୍କ ସହ ଭଲ ଯୋଗାଯୋଗ ରଖିଲେ କାମ ଆଗକୁ ବଢ଼ିବ। ପ୍ରେମ ପରିବାର, କାମର ବ୍ୟସ୍ତତା ଯୋଗୁଁ ପରିବାରକୁ କମ୍ ସମୟ ଦେଇପାରନ୍ତି। ଜୀବନସାଥୀଙ୍କ ସହ ଖୋଲାମେଲା ଭାବରେ କଥା ହୁଅନ୍ତୁ ଏବଂ କାମ ଓ ପରିବାର ମଧ୍ୟରେ ସନ୍ତୁଳନ ରଖନ୍ତୁ। ସ୍ୱାସ୍ଥ୍ୟ, ଅଧିକ କାମର ଚାପ ଯୋଗୁଁ ଥକାନ ହୋଇପାରେ। ସମୟରେ ଖାଦ୍ୟ ଖାଆନ୍ତୁ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ପ୍ରତିକାର, ସନ୍ଧ୍ୟାରେ ଚନ୍ଦ୍ରଦେବଙ୍କୁ ସ୍ମରଣ କରି ଓଁ ସୋମାୟ ନମଃ ମନ୍ତ୍ର ଜପ କରନ୍ତୁ। ମନକୁ ଶାନ୍ତ ରଖିବା ପାଇଁ କିଛି ସମୟ ଧ୍ୟାନ କରନ୍ତୁ। କୁମ୍ଭ ରାଶି, 17 ଅଗଷ୍ଟ 2026ରେ ଚନ୍ଦ୍ରଦେବ ଆପଣଙ୍କ ନବମ ଭାବକୁ ପ୍ରଭାବିତ କରୁଛନ୍ତି। ଭାଗ୍ୟ, ଧର୍ମ, ଉଚ୍ଚଶିକ୍ଷା, ବିଦେଶ ଯାତ୍ରା ଓ ଗୁରୁଜନଙ୍କ ଆଶୀର୍ବାଦରେ ଆସିବ କି ବଡ଼ ପରିବର୍ତ୍ତନ? ଆଜିର ଚନ୍ଦ୍ରଗୋଚର ଆପଣଙ୍କ ପାଇଁ କ'ଣ ସଂକେତ ଦେଉଛନ୍ତି, ଜାଣିବାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 17 ଅଗଷ୍ଟ 2026ରେ ଚନ୍ଦ୍ର ତୁଳା ରାଶିରେ ଗୋଚର କରିବେ। କୁମ୍ଭ ରାଶିରୁ ତୁଳା ରାଶି ନବମ ଭାବରେ ପଡ଼ୁଛି। ନବମ ଭାବ ଭାଗ୍ୟ, ଧର୍ମ, ଉଚ୍ଚଶିକ୍ଷା, ଦୀର୍ଘଯାତ୍ରା, ଗୁରୁ ଓ ପିତାଙ୍କ ସହ ଜଡ଼ିତ ରହିଛି। କାର୍ଯ୍ୟକ୍ଷେତ୍ରରେ ଭାଗ୍ୟର ସହଯୋଗ ମିଳିବ। ନୂଆ ଲୋକଙ୍କ ସହ ପରିଚୟ ଆପଣଙ୍କ କ୍ୟାରିୟର ପାଇଁ ଲାଭଦାୟକ ହୋଇପାରେ। ଉଚ୍ଚ ଅଧିକାରୀଙ୍କ କିମ୍ବା ଗୁରୁଜନଙ୍କ ସହଯୋଗ ମିଳିବ। ଧନ, ଭାଗ୍ୟବଶତଃ ଧନ ସମ୍ବନ୍ଧୀୟ ଭଲ ସୁଯୋଗ ମିଳିବ। ଦୂର ସ୍ଥାନ କିମ୍ବା ବିଦେଶ ସହ ଜଡ଼ିତ କାମର ଲାଭର ସମ୍ଭାବନା ରହିପାରେ। ପ୍ରେମ ପରିବାର, ପରିବାରରେ ବଡ଼ମାନଙ୍କ ଆଶୀର୍ବାଦ ମିଳିପାରେ। ଜୀବନସାଥୀଙ୍କ ସହ ଦୂରଯାତ୍ରା କିମ୍ବା ଧାର୍ମିକ ସ୍ଥାନକୁ ଯିବାର ଯୋଜନା ହୋଇପାରେ। ସ୍ୱାସ୍ଥ୍ୟ, ସାଧାରଣତଃ ସ୍ୱାସ୍ଥ୍ୟ ଠିକ୍ ରହିବ। ଯାତ୍ରା ସମୟରେ ଖାଦ୍ୟ ଓ ନିଦ୍ରା ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିକାର, ସକାଳେ ଭଗବାନଙ୍କୁ ପ୍ରାର୍ଥନା କରି ଓଁ ସୋମାୟ ନମଃ ମନ୍ତ୍ର ଜପ କରନ୍ତୁ। ଗୁରୁଜନ ଓ ପିତାମାତାଙ୍କ ଆଶୀର୍ବାଦ ନିଅନ୍ତୁ। ମୀନ ରାଶି, 17 ଅଗଷ୍ଟ 2026ରେ ଚନ୍ଦ୍ରଦେବ ତୁଳା ରାଶିରେ ଗୋଚର କରୁଛନ୍ତି, ଯାହା ଆପଣଙ୍କ ଅଷ୍ଟମ ଭାବରେ ପଡ଼ୁଛି। ଧନ, ଚାକିରି, ପରିବାର, ସ୍ୱାସ୍ଥ୍ୟ ଓ ହଠାତ୍ ଲାଭ କ୍ଷତିର କ'ଣ ରହିଛି ସଂକେତ? ଆଜିର ଚନ୍ଦ୍ରଗୋଚର ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିପାରେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 17 ଅଗଷ୍ଟ 2026ରେ ଚନ୍ଦ୍ର ତୁଳା ରାଶିରେ ରହିବେ। ମୀନ ରାଶିରୁ ତୁଳା ରାଶି ଅଷ୍ଟମ ଭାବରେ ପଡ଼ୁଛି। ଅଷ୍ଟମ ଭାବ ହଠାତ୍ ପରିବର୍ତ୍ତନ, ଗୁପ୍ତ ବିଷୟ, ଉତ୍ତରାଧିକାର, ଅପ୍ରତ୍ୟାଶିତ ଲାଭ କ୍ଷତି ଓ ଗଭୀର ଚିନ୍ତନ ସହ ଜଡ଼ିତ ରହିଛି। କାର୍ଯ୍ୟକ୍ଷେତ୍ର, କାମର ହଠାତ୍ କିଛି ପରିବର୍ତ୍ତନ ଆସିବ। ଅଧୁରା କାମକୁ ସାବଧାନରେ ଯାଞ୍ଚ କରି ସମାପ୍ତ କରନ୍ତୁ। ଅଫିସରେ ଗୁପ୍ତ କଥା କିମ୍ବା ଅନ୍ୟମାନଙ୍କ ବିଷୟରେ ଅଧିକ ଚର୍ଚ୍ଚା କରିବାର ଦୂରରେ ରୁହନ୍ତୁ। ଧନ ଓ ଆର୍ଥିକ ସ୍ଥିତି, ହଠାତ୍ ଖର୍ଚ୍ଚ ଆସିପାରେ। ଅନ୍ୟପଟେ ପୁରୁଣା ଧନ, ବୀମା, ଉତ୍ତରାଧିକାର କିମ୍ବା ଅପ୍ରତ୍ୟାଶିତ ଧନ ସମ୍ବନ୍ଧୀୟ ଖବର ମଧ୍ୟ ମିଳିପାରେ। ଆଜି ବଡ଼ ଆର୍ଥିକ ଝୁମ୍ପ ନେବା ଠାରୁ ସତର୍କ ରହିବ। ପ୍ରେମ ପରିବାର ମନରେ ଥିବା କଥା ନେଇ କିଛି ଭାବନାତ୍ମକ ଚାପ ବଢ଼ିପାରେ। ଜୀବନସାଥୀଙ୍କ ସହ ସନ୍ଦେହ କିମ୍ବା ଭୁଲ ବୁଝାବୁଝି ହେବାକୁ ଦିଅନ୍ତୁ ନାହିଁ। ଖୋଲାମେଲା ଭାବରେ କଥା ହେଲେ ସମସ୍ୟା କମିପାରେ। ସ୍ୱାସ୍ଥ୍ୟ, ମାନସିକ ଚାପ ଓ ନିଦ୍ରାର ଅଭାବ ହୋଇପାରେ। ଅଧିକ ଚିନ୍ତା ନକରି ବିଶ୍ରାମ ନିଅନ୍ତୁ। କୌଣସି ଅସୁସ୍ଥତା ଥିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପ୍ରତିକାର, ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କୁ ସ୍ମରଣ କରି ଓଁ ସୋମାୟ ନମଃ ମନ୍ତ୍ର ଜପ କରନ୍ତୁ। ମନକୁ ଶାନ୍ତ ରଖିବା ପାଇଁ କିଛି ସମୟ ଧ୍ୟାନ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।